ଚମ୍ପୁଆ ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଅସ୍ଥାୟୀ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ଯାହାକି ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ କୁଟାରୀପଶି ଗ୍ରାମ ପଞ୍ଚାୟତର ରାସ୍ତା ସମସ୍ୟାକୁ ନେଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ 12 ବର୍ଷ ପୂର୍ବେ ନିର୍ମିତ କଙ୍କଡ଼ାପାଟ ବୈତରଣୀ ନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ପୋଲ ନିର୍ମାଣ ସରିଛି, ଯାହାକି ଏପର୍ଯ୍ୟନ୍ତ ସଂଯୋଗୀକରଣ ରାସ୍ତା ହୋଇପାରିନି। ଏପରିକି ଅସ୍ଥାୟୀ ରାସ୍ତା ନିର୍ମାଣରେ ବିଭାଗୀୟ ପଦାଧିକାରୀ ତଥା ଜିଲ୍ଲା ପ୍ରଶାସନ ଆଦି ଦୃଷ୍ଟି ଦେଇ ଗମନାଗମନ ଯୁକ୍ତ କରିବାକୁ ଦାବି ହୋଇଥିଲା। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଚାରୁଲତା ସିଂଙ୍କ ମିଳିତ ହସ୍ତକ୍ଷେପ ପରେ ଗ୍ରାମବାସୀଙ୍କ ସହଯୋଗରେ ଆଜି ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ସରିଛି। ବର୍ତ୍ତମାନ ଉକ୍ତ ରାସ୍ତା ନିର୍ମାଣ ହେବା ଦ୍ୱାରା ଗ୍ରାମବାସୀଙ୍କ ଦୁଃଖ ଦୁର୍ଦ୍ଦଶା ସାମାନ୍ୟ ଦୂର ହୋଇଥିବା ବେଳେ କୁଟାରୀପଶି ପଞ୍ଚାୟତର ସରପଞ୍ଚ ସୀତାଂଶୁ ମୁଣ୍ଡାଙ୍କ ନେତୃତ୍ୱରେ ଭୁବନେଶ୍ୱର ମହାନ୍ତ, ସଞ୍ଜୟ ମହାନ୍ତ, ମହେନ୍ଦ୍ର ମହାନ୍ତ, କମଳଲୋଚନ ମହାନ୍ତ, ବରୁଣ ମହାନ୍ତ, ଚକ୍ରଧର ମହାନ୍ତ, ବଜ୍ର ମୁଣ୍ଡା, ପ୍ରେମଚାନ୍ଦ ମୁଣ୍ଡା, ଦୁଷ୍ମନ୍ତ ମୁଣ୍ଡାଙ୍କ ପ୍ରମୁଖ ଗ୍ରାମବାସୀଙ୍କ ସହାୟତାରେ ଉକ୍ତ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଉକ୍ତ କାର୍ଯ୍ୟ ପାଇଁ କୁଟାରୀପଶି ପଞ୍ଚାୟତର ଅଞ୍ଚଳବାସୀ ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟଙ୍କୁ କୃତଜ୍ଞତା ଜଣାଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।